ବାଲିଅନ୍ତା ବର୍ବର ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚର ଟିମ୍। ପୂର୍ବତନ ବାଲିଅନ୍ତା ଥାନା ଅଧିକାରୀଙ୍କୁ ଜେରା କରାଯାଉଛି। ଏହାସହିତ 5 ଜଣ ପୋଲିସ କର୍ମଚାରୀଙ୍କୁ ନେଇ ଚାଲିଛି ମାରାଥନ ଜେରା। ଭିଡ଼ରେ ଥିବା ଏକାଧିକ ଲୋକଙ୍କୁ ଭିଡିଓ ଫୁଟେଜ ଆଧାରରେ ଚିହ୍ନଟ କରାଯାଇଛି। ଅନେକ ଲୋକଙ୍କୁ ଉଠାଇ ଆଣି ବାଲିଅନ୍ତା ଥାନାରେ ପଚରାଉଚରା ମଧ୍ୟ କରାଯାଉଛି। କ୍ରାଇମବ୍ରାଞ୍ଚରେ ହାଜର ପାଇଁ ଆର୍ଏସ୍ଏସ୍ ଅଧିକାରୀଙ୍କୁ ନୋଟିସ୍ ହୋଇଛି। ତେବେ 112 କଣ୍ଟ୍ରୋଲ ରୁମ୍ କେମିତି ରେସ୍ପଣ୍ଡ କରିଥିଲେ ଜାଣିବା ପାଇଁ ଡ୍ୟୁଟିରେ ଥିବା ଅଫିସରଙ୍କୁ ସମନ କରାଯାଇଛି। ଅନ୍ୟପଟେ ଘଟଣାର ପ୍ରମୁଖ ପ୍ରମାଣକୁ ଫରେନ୍ସିକ୍ ଆନାଲିସିସ୍ ପାଇଁ ପଠାଯାଇଛି। ସେପଟେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ସୌମ୍ୟଙ୍କର postmortem report. Tapas Parida, Bhubaneswar reporter, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ତାପସ, କେମିତି ଟିମ୍ ରେସ୍ପଣ୍ଡ କରିଥିଲା ଯେତେବେଳେ ସୌମ୍ୟଙ୍କର ଇଏ ହତ୍ୟାକାଣ୍ଡ ଘଟିଲା? ତା ପୂର୍ବରୁ ଯେତେବେଳେ କମ୍ପ୍ଲେନ୍ ଯାଇଥିଲା, ଟିମ୍ କେମିତି କ'ଣ ରେସ୍ପଣ୍ଡ କରିଥିଲା, ଏ ବିଷୟରେ ବର୍ତ୍ତମାନ ସମୟରେ ତନାଘନା ତଦନ୍ତ ଚାଲିଛି। ପ୍ରତ୍ୟେକ ଦିଗ ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହୁଛି, ପ୍ରତ୍ୟେକ ଦିଗକୁ ବର୍ତ୍ତମାନ ସମୟରେ ଖୋଳତାଡ଼ କରାଯାଉଛି। ଅଧିକ ଅପଡେଟ୍ କ'ଣ ଏ ବାବଦରେ?
ଦେଖନ୍ତୁ ଶିବାନୀ, ଯେଉଁଭଳି ଭାବରେ ସେଦିନ ଘଟଣାକ୍ରମ ଯୋଉ ଘଟିଥିଲା ବାଲିଅନ୍ତା ବର୍ବର କାଣ୍ଡ, ସେ ଘଟଣାସ୍ଥଳରେ ପୋଲିସ ପିସିଆର ପହଞ୍ଚିଥିଲା ସତ, କିନ୍ତୁ ସେ ସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି ନଥିଲା, ଯୋଉଥିପାଇଁ ଇଆରଏସ୍ଏସ୍ କଣ୍ଟ୍ରୋଲ ରୁମ୍, ଯୋଉଠିକି ଆମ୍ବୁଲାନ୍ସ ଏବଂ ପିସିଆର ଏବଂ ଫାୟାର ଏ ତିନୋଟି ଗାଡ଼ିକୁ ମୋବିଲାଇଜ କରାଯାଇଥାଏ। ତେଣୁ ସେଦିନ ଘଟଣାକ୍ରମ ଯେତେବେଳେ ଘଟିଥିଲା, ପିସିଆର ଯେତେବେଳେ କଲ୍ କଣ୍ଟ୍ରୋଲ ରୁମ୍କୁ ଆସିଥିଲା, କେବଳ ପିସିଆର ଷ୍ଟାଫ୍ ପହଞ୍ଚିଥିଲେ, କିନ୍ତୁ ଆମ୍ବୁଲାନ୍ସ କର୍ମଚାରୀ ପହଞ୍ଚି ନଥିଲେ କି ଅଗ୍ନିଶମ କର୍ମଚାରୀ ମଧ୍ୟ ପହଞ୍ଚି ନଥିଲେ। ତେଣୁ ସେଦିନ ଘଟଣାକ୍ରମକୁ ନେଇକି କ'ଣ ରେସ୍ପଣ୍ଡ କରିଥିଲେ ପିସିଆର ଷ୍ଟାଫ୍ ଏବଂ କାହିଁକି ଆମ୍ବୁଲାନ୍ସ ସେଠାରେ ସ୍ପଟରେ ପହଞ୍ଚି ନଥିଲା? କାରଣ ଗୋଟିଏ ଦୁର୍ଘଟଣାର ଖବର ପ୍ରଥମେ ଆସିଥିଲା କଣ୍ଟ୍ରୋଲ ରୁମ୍କୁ, କିନ୍ତୁ ଆମ୍ବୁଲାନ୍ସ ସେଠାରେ ପହଞ୍ଚି ନଥିଲା। ଆମ୍ବୁଲାନ୍ସକୁ ମନା କରାଯାଇଥିଲା ନା କ'ଣ ହେଇଥିଲା, ସେ ଘଟଣାକ୍ରମ ଜାଣିବା ପାଇଁ ଗତକାଲି କ୍ରାଇମବ୍ରାଞ୍ଚ ଯେତେବେଳେ ତନାଘନା କରିଛି, ସେତେବେଳେ ଇଆରଏସ୍ଏସ୍ କଣ୍ଟ୍ରୋଲ ରୁମ୍ର କେମିତି ରେସ୍ପନ୍ସ ରହିଥିଲା ସେ ସମ୍ପର୍କରେ ଜାଣିବା ପାଇଁ ଅନେକ ପୋଲିସ କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ଗତକାଲି ଯେଉଁମାନେ ପିସିଆର ଷ୍ଟାଫ୍ ଥିଲେ ସେମାନଙ୍କୁ ପଚରାଉଚରା କରାଯାଇଛି ଏବଂ ସେଦିନ ବାଲିଅନ୍ତା ଥାନାର ଯେଉଁ କର୍ମଚାରୀ ଥିଲେ ସେମାନଙ୍କୁ ପଚରାଉଚରା କରାଯାଇଛି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ବାଲିଅନ୍ତା ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଇଆରଏସ୍ଏସ୍ ର ଯେଉଁ ଅଧିକାରୀ ରହିଛନ୍ତି ସେମାନଙ୍କୁ ନୋଟିସ୍ କରାଯାଇଛି ଯେ ଖୁବଶୀଘ୍ର ହାଜର ହେଇ ଏ ସମ୍ପର୍କରେ ତଥ୍ୟ ରଖିବେ ଯେ କେମିତି ଏ ଘଟଣାକ୍ରମକୁ ନେଇକି ସେଦିନ କେବଳ ପିସିଆର ଷ୍ଟାଫ୍ ଯାଇଥିଲେ। ଏବଂ ଏ ଘଟଣାରେ ଏକାଧିକ ଲୋକଙ୍କୁ ବର୍ତ୍ତମାନ ଭିଡିଓ ଫୁଟେଜ ଆଧାର ମଧ୍ୟ ଚିହ୍ନଟ କରାଯାଉଛି। କାରଣ ସେଦିନ ଯୋଉ ଭିଡ଼ ହେଇଥିଲା, ସେ ଭିଡ଼ର ଯୋଉ ଫୁଟେଜ ବିଭିନ୍ନ ଲୋକଙ୍କ ପାଖରେ ରହିଥିଲା, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା, ସେ ଫୁଟେଜକୁ ଆଧାର କରି କ୍ରାଇମବ୍ରାଞ୍ଚ ବାଲିଅନ୍ତା ଥାନାରେ ଏ ସମସ୍ତ ଲୋକ ଯୋଉମାନେ କି ସେଥିରେ ସାମିଲ ଥିଲେ ସେମାନଙ୍କୁ ଜଣ ଜଣ କରି ଚିହ୍ନଟ କରାଯାଉଛି। କାରଣ ଯୋଉ ଭିଡ଼ ହିଂସାର ଅଭିଯୋଗ ଆସୁଛି, ସେ ଭିଡ଼ ହିଂସାରେ ହୁଏତ ଅନେକ ଲୋକ ପଶି ପାରନ୍ତି। ଏଯାବତ 12 ଜଣକୁ ଗିରଫ ସରିଲାଣି। 11 ଜଣକୁ କମିଶନର ପୋଲିସ ଗିରଫ କରିଥିଲା ଏବଂ ଜଣକୁ କ୍ରାଇମବ୍ରାଞ୍ଚ ମଧ୍ୟ ଗିରଫ କରିଛି। ତେଣୁ ପରବର୍ତ୍ତୀ ପାଳି କାହାର ପଡ଼ିପାରେ? ଏବଂ ଅନ୍ୟପଟେ ଯଦି ଦେଖିବା, ଫରେନ୍ସିକ ଟିମ୍ ମଧ୍ୟ ବା ଫରେନ୍ସିକ ଯାଞ୍ଚ ପାଇଁ ମଧ୍ୟ ସୌମ୍ୟଙ୍କ ମୋବାଇଲ କଲ୍ ଡିଟେଲ, ଏପରିକି ଅନେକ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ପୋଷ୍ଟମର୍ଟମ ରିପୋର୍ଟରେ
କଲ୍ ଡିଟେଲ ସହିତ ପୋଷ୍ଟମର୍ଟମ ରିପୋର୍ଟ କ୍ରାଇମବ୍ରାଞ୍ଚ ହାତରେ ଲାଗି ସାରିଛି ଏବଂ 12 ଜଣଙ୍କୁ ଏଯାବତ ଗିରଫ କରାଯାଇ ସାରିଲାଣି। ପରବର୍ତ୍ତୀ ପାଳି କାହାର, ତାହା ଉପରେ ନିହାତି ଭାବରେ ନଜର ରହିବ। ଧନ୍ୟବାଦ ତାପସ ଆପଣଙ୍କର ସୂଚନା।